ଆସିଲି। ଆପଣ ହେଇଥିଲେ ନା ମଥା ଚକର ଖାଇଥାନ୍ତା, ଜିଭ ଶୁଖି ଶୁଖି ଯାଇଥାନ୍ତା, ଦେହ ହାତ ସବୁ କାଲୁଆ ହୋଇଯାଇଥାନ୍ତା।
ଅସହ୍ୟ, ଅସହ୍ୟ କଟୁକ୍ତି ଇନ୍ଦ୍ରର। ସାମାନ୍ୟ ଦେବତା ହୋଇ ମନେ ଏତେ ଦୂର।
ଦମ୍ଭ ତାର ଚୂର୍ଣ୍ଣେ ବି ଅଛି। ଦେବର୍ଷିଙ୍କ ଉଦ୍ଦେଶ୍ୟ ମତେ ବାସବକୁ ଦେଇଥିଲି ବାର୍ତ୍ତା, କିନ୍ତୁ ହତଭାଗ୍ୟ ଦେବରାଜ ଜାଣୁ ଜାଣୁ ସର୍ବବେଳେ ବଢ଼ାଇଲା ହସ୍ତ। ପ୍ରିୟ ରସରାଜ ମୋର ଦେଲା ଅପମାନ।
ଅପମାନ ଭଳିଆ ଅପମାନ! ତ୍ରିପୁରା ବିଜୟୀ ମହାରାଜାଙ୍କୁ ଅପମାନ କରିବ ସେ ଇନ୍ଦ୍ର, ତାହା ପୁଣି ଆମେ ସହିବୁ? ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ସେନାପତି, ଅବିଳମ୍ବେ ଶେଷ କର ଯୁଦ୍ଧ ଆୟୋଜନ, କାଲେ ପ୍ରାପ୍ତ ହୋଇବ ସ୍ୱର୍ଗ ପୂଜନ।
ଚାଲ ସର୍ବେ। ଯୁଦ୍ଧ ପାଇଁ କରିବ ମନ୍ତ୍ରଣା।
ରହ ରହରେ ପୁଅ ଇନ୍ଦ୍ର, ଏଥର ବାପା ଏମିତି ନବ ନବୁ ଯେ କିଳା ପଶିଯିବ ବାପା ତୋର ଏତିକି।
ଆରେ ଜିନିଷଟା କଣ କହୁନା?
ପୁରା ଭଲ ଅଛି, ଭିତରେ ଅଛି ସାରା ଜିନିଷ ପୁରା ଭଲ। ଏମିତି ନବ ବାପା ଇନ୍ଦ୍ର କିଳା ଆଉ ସମ୍ଭାଳି ପାରିବନି। ଏଥର ବାପା ଘାଣ୍ଟି ଦବ।
ହେ ପ୍ରଭୁ କାଳିଆ ଠାକୁର, କାଳିଆ କାହ୍ନୁ, ମୋ ଠାରୁ ବଡ଼ ଭକ୍ତ କେ ଅଛି ଏ ସଂସାରରେ? ଯେତେବେଳେ ଯାହା ବାଞ୍ଛା କଲି ସବୁ କିଛି ବାଧ୍ୟ ହୋଇ କରିଛ ପୂରଣ। ସମସ୍ତଙ୍କ କଳ୍ପ ଚଳିବା କ୍ଷମତା ଦେଇଅଛ ମତେ। ଏଥିପାଇଁ କାର୍ତ୍ତବୀର୍ଯ୍ୟ ନିଧନ ପାଇଁ ଧରାଧାମେ ନେବେ ପୁଣି ଜନ୍ମ। ଯାଉଛି, କାର୍ତ୍ତବୀର୍ଯ୍ୟ ସ୍ୱର୍ଗ ଆକ୍ରମଣ କଥା ବାସବକୁ ଜଣାଇ ଦିଏ। ତୁନେ ଧର ପ୍ରଭୁ ନାମ, ତୁନେ ଧର ପ୍ରଭୁ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ। ଯେଉଁ ଶରୀର ବୈକୁଣ୍ଠପୁର ପ୍ରଭୁଙ୍କ ଗୀତ ଗାନ, ଏ ଭଲ ପାରେ କହୁଅଛି ଯେ ଉଦୟ ବିଷ୍ଣୁ।
ସତେ ଏତେ ଦର୍ପ ଛାଡ଼ ଦାନବର, ଆମର ହୋଇନ ଇଚ୍ଛା ଧରିବାକୁ ଚନ୍ଦ୍ର। ଏଥର ସ୍ୱର୍ଗପୁରେ କରିଲେ ପ୍ରବେଶ, ମୃତ୍ୟୁ ତାର ହୋଇବ ନିଶ୍ଚୟ।
ନାରାୟଣ ନାରାୟଣ ନାରାୟଣ। ଆୟୁଷ୍ମାନ ଭବ।
ଏ ସମୟରେ ଆସିବାର ଅଭିପ୍ରାୟ?
ଶୁଣ ବାସବ, ଶୁଣ ବାସବ, ଦେବରାଜନ ଭଜ ମୁସଳଧାରୀ ତୁମର ସର୍ବଦେବତା।
ଦୁଷ୍ଟ କାର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନ ନାମ ଧରି ମର୍ତ୍ତ୍ୟଠାରେ କରୁଛି ଉତ୍ପାତ। ମନ୍ତ୍ରଣା କରିଛି କରିନେବ ରମ୍ଭା ମେନକାଦି ଅପ୍ସରୀ ଗଣକୁ।
ଦେବର୍ଷି, ସାମାନ୍ୟ ଦାନବ ହୋଇ ଏତେ ଗର୍ବ ତାର। ଆଗରେ କାର୍ତ୍ତବୀର୍ଯ୍ୟ ପାପିଷ୍ଠ ପ୍ରବର ବଜ୍ର ହାତେ ଗଣ୍ଡି ମୁଣ୍ଡ କରିଣ ଅଲଗା ନିକ୍ଷେପିବି ସମୁଦ୍ର ଗର୍ଭ।
ନାରାୟଣ
ଦେବର୍ଷି, ଅସୁର ଯେ ଆକ୍ରମିଛି ସ୍ୱର୍ଗପୁର।
ନାରାୟଣ ନାରାୟଣ
ଆସନ୍ତୁ ଦେବର୍ଷି, ଚାଲିଲି ମୁଁ ଏବେ ଦାନବର ଗତିପଥ କରି ଅବରୋଧ ଅବିଳମ୍ବେ ପଠାଇବି ସମର ସଦନେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ବାସବ ଧାଇଛି ଏବେ ଦାନବ ନିଧନେ। ମୃତ୍ୟୁ ଲେଖା ନାଇଁ ତାର ବାସବ ହସ୍ତରେ। ମୃତ୍ୟୁ ସମୟ ହୋଇନାହିଁ ଉପଗତ ଏବେ। ଏହା ସେଇ ସ୍ରଷ୍ଟାର ନିୟମ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଆସ, କେଉଁଠାରେ ଅଛ ଦେବରାଜ ଇନ୍ଦ୍ର? ସହସ୍ରାର୍ଜୁନ ତୁମକୁ ଯୁଦ୍ଧ କ୍ଷେତ୍ରକୁ ଆହ୍ୱାନ କରୁଛେ। ଏର ସମ ଲଜ୍ଜା ରହ ନାହିଁ।
ସାବଧାନ ଦୈତ୍ୟ ଭବ, ମୋର ବିନା ଅନୁମତିରେ ଏ ନନ୍ଦନବନ ପଥେ ପ୍ରବେଶ କରିଛୁ କାହିଁକି?
କାହିଁକି ପ୍ରବେଶ କରିছে ଜାଣୁ ନହ ବାସବ? ଏହି ଅପମାନ ମୋର ଦୂତକୁ ଦେଇଥିବା ଅପମାନର ପ୍ରତିଶୋଧ। ଛାରଖାର କରି ସ୍ୱର୍ଗପୁର ଦେବ ସଜାଇବେ ଆତଙ୍କର ଦାବାନଳ।
ଆତଙ୍କର ଦାବାନଳ ଛୁଡ଼ାଇବା ପୂର୍ବରୁ ଯିବୁ ତୁହି ସମର ସଦନ। ଆରେ ଦୁରାଚାରୀ ପଶୁ ପସନ୍ଦରେ ଭିନ୍ନ କର୍ମ କଲୁ ହୁଣ୍ଡା ଦଣ୍ଡରେ।
ଆରେ
ହେବୁ ଖଣ୍ଡ ଖଣ୍ଡ ଲୋଟିବ ଏଠାରେ ତୋର ରଙ୍ଗି ତେବେ ଜାଣିବୁ ଅସତ।
ଦୀପଶିଖା ଉପରେ ପିମ୍ପୁଡ଼ି ତୁ ଚଢି ଭାବିଛୁ ସ୍ୱର୍ଗକୁ ବାନ୍ଧିବୁ ରେ ସିଡ଼ି।
ସେନାପତି ତ
ଆରେ
ଏବେ ତ ନିଜର ଶକ୍ତିର ପରିଚୟ।
ଶିଳ୍ପୀ ଫେରି ଯାଅ ନର୍କ, ନଚେତ ବଜ୍ର ହାତେ ବାସବ ଘେନି ପଥ ପ୍ରାନ୍ତ।
ହେ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ନାରାୟଣ, ସୃଷ୍ଟିର ପାଳକ, ଏତେ ଦିନ ଏତେ ପୂଜା କରି ଡାକିଲି ମୋ ଭକ୍ତି ଆରତିରେ, ତଥାପି ନିର୍ମାଣ କଲ ନାହିଁ। ତଥାପି ଏ ଅଭାଗିନୀକୁ, ଏ ଅଭାଗିନୀ କୋଳରେ ସନ୍ତାନଟିଏ ଦେଲ ନାହିଁ କାହିଁକି ପ୍ରଭୁ? ତୁମକୁ କିଏ କୃପା ସିନ୍ଧୁ ବୋଲି ଡାକିବ ପ୍ରଭୁ? ଏ ଅଭାଗିନୀ କୃପା କରି ମୋ ମନ ପୂର୍ଣ୍ଣ କରନ୍ତୁ ପ୍ରଭୁ, ମୋ ମନ ପୂର୍ଣ୍ଣ କରନ୍ତୁ।
ସୁଚିତ୍ରା, ସୁଚିତ୍ରା, ଆରେ ତୁମ ଆଖିରେ ଯେ ଲୁହ, ଠାକୁରଙ୍କ ପାଖେ ପୂଜା ଆରାଧନା କରୁଥିଲ ବୋଧେ।
ସ୍ୱାମୀ,
କଣ ହେଲା? ଏ କୁଶଳ ରାଜ୍ୟ ମନ
ସ୍ୱାମୀ,
କୁହ ସୁଚିତ୍ରା, ମନ ମୋର ହୁଏ ବ୍ୟାକୁଳିତ।
ସ୍ୱାମୀ, ଆମର ଏ ବଂଶ ହୋଇଯିବ ଶେଷ, ଏ ବଂଶକୁ ରକ୍ଷା ହୋଇପାରିବ ନାହିଁ ସ୍ୱାମୀ। କାହିଁକି, କାହିଁକି ସ୍ୱାମୀ ଏପରି ଗୋଟାଏ ନିଷ୍ଠୁର ଗରିବ?
ଦେବୀ, ଏଥିପାଇଁ ନ କର
ସ୍ୱାମୀ, ସ୍ୱାମୀ,
ଏଥିପାଇଁ ଦୁଃଖ ଆଉ ନ କର।
ସ୍ୱାମୀ, ଭାଗ୍ୟ ଅବଗତି କାହିଁକି ହୋଇଲା ମାରିଲି ସ୍ୱାମୀ?
ବିଧି ଅବିଧାନ ଯାହା କେ ପାରିବ କହି, ଭାଗ୍ୟେ ବୋଧେ ଲେଖା ଅଛି ଏହା।
ସ୍ୱାମୀ, ମୋ ଜୀବନରେ ଭାଗ୍ୟ ଅବଗତି କାହିଁକି ହୋଇଲା ମାରିଲି ସ୍ୱାମୀ? ତୁମକୁ ଆଉ କଣ କହିବି ସ୍ୱାମୀ? ମୋ ଜୀବନରେ ଠାକୁରଙ୍କୁ ଡାକି କୌଣସି ପୂଜାରେ କରିନାହିଁ ଅବହେଳା। ତାଙ୍କର ଦାନ ଧର୍ମ, ପୂଜା ଆରାଧନା, ଦରିଦ୍ର ନାରାୟଣଙ୍କ ସେବା କୌଣସି କାର୍ଯ୍ୟରେ ଅବହେଳା କରିନାହିଁ। ହେଲେ ତଥାପି
ଆମର ଅଛନ୍ତି ସୁଖରେ, ତାର ଗୁଣ ପାଇଁ ଆମର ଏ ରାଜ୍ୟ ଧନଧାନ୍ୟରେ ପୂର୍ଣ୍ଣ।
ସ୍ୱାମୀ,
ନାରାୟଣଙ୍କ ଦୟାରୁ ପ୍ରଜାଗଣ ବି ବସନ୍ତି ଆନନ୍ଦ ଚିତ୍ତରେ। ଏହା କଣ ନୁହେଁ ତୁମ ପୂଜା ଆରାଧନାର ବାକ୍ୟ?
ଯଦି ତୁମେ ନିଷ୍ଠା ଓ ଭକ୍ତିରେ କରିବ ନାରାୟଣ ପୂଜା।
ଦେବର୍ଷି, ପରମ ବ୍ରହ୍ମ ନାରାୟଣକୁ ମନ ମନ୍ଦିରେ ବସାଇ ନିଷ୍ଠା ଭକ୍ତିରେ କରୁଅଛି ପୂଜା। ସ୍ୱୟଂ ସକଲି ଦାଦା ରାଣୀ ଜପି ତାଙ୍କ ନାମ କର୍ତ୍ତବ୍ୟ ଏମିତି କରି ଅଗ୍ରସର ତଥାପି।
ସେ ତୁମ ଡାକ ଶୁଣୁନାହାନ୍ତି। ଏହା ପ୍ରଭୁଙ୍କର ଅଟଇ ପରୀକ୍ଷା। ଯଦି ତୁମେ ନିଷ୍ଠା ଓ ଭକ୍ତିରେ କରିବ ନାରାୟଣ ପୂଜା, ମନସ୍କାମ ହୋଇବ ପୂରଣ।
ନାରାୟଣ ବ୍ରତ?
ହଁ, ନାରାୟଣ ବ୍ରତ। ମନ ଧ୍ୟାନ କାୟ ବାକ୍ୟେ ନାରାୟଣ ବ୍ରତ କରିଲେ ପାଳନ, ମନସ୍କାମ ହୋଇବ ପୂରଣ।
ଦେବର୍ଷି, ପାରିବି, ପାରିବି ଦେବର୍ଷି। ଯେତେ କଷ୍ଟ ପାରୁ ପଛେ ଏ ବ୍ରତ ମୁଁ ନିଶ୍ଚୟ କରିବି ପାଳନ, ଆଉ କେବେ ନ କରିବି ହେଳା।
କୁହନ୍ତୁ ଦେବର୍ଷି, ବ୍ରତ ପାଳନର ବିଧି ବିଧାନ କୁହନ୍ତୁ ବୁଝାଇ, ନିଶ୍ଚୟ ପାଇବୁ ଆମେ ହୋଇନ ସନ୍ତୋଷ।
ଚାଲ ଦେବୀ, ଚାଲ ରାଜନ, ସ୍ନାନ ସାରି ନୂତନ ବସ୍ତ୍ର କରି ପରିଧାନ, ନାରାୟଣ ବ୍ରତ କରିବ ଶ୍ରବଣ।
ଆସ ଆସ ଦେବର୍ଷି, ଅନ୍ତପୁରେ କରିବେ ବିଶ୍ରାମ।
ଚାଲ ରାଜନ। ନାରାୟଣ ନାରାୟଣ ଶିବ ନାରାୟଣ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା ରାସ ବିହାରୀ ଧନ୍ୟ ଦବା, ଧନ୍ୟ ଦବା, ଧନ୍ୟ ଦବା ପ୍ରଭୁ। କେତେ ଲୀଳା ଲଗାଇଛ, କେତେ ଲୀଳା ଲଗାଇଛ, ନାରଦ ମାଇ ବରିଆ, ଧନ୍ୟ ଦବ ପ୍ରଭୁ। କୋଚିଆକୁ ଗୋଳି କାଢି ସଜି ଦେଲ ମନ ଯାଇ। ଗାଇବି ବୀଣାକୁ ଟାଣି, ଗାଇବି ବୀଣାକୁ ଟାଣି, କଳି ଯୁଗ ଧନ୍ୟ ଦବ ପ୍ରଭୁ।
ଅପମାନ ଆଉ ଏ ପ୍ରାଣୀ ମୋର ନାହିଁ ପ୍ରୟୋଜନ ନା। ଯାଉଛେ ମୁଷ୍ଟିଘାତେ ଭାଙ୍ଗିବେ ପଦାଘାତେ ଭାଙ୍ଗିବେ। କଣ କରିବି ମୁଁ? କିପରି ଦେବତାମାନେ ହୋଇବେ ପରାସ୍ତ? ଯାଉଛେ ମହାମାୟୀ କାର୍ତ୍ୟାୟିନୀ ମା ଦୁର୍ଗାଙ୍କୁ ତପସ୍ୟା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ କାର୍ତ୍ତବୀର୍ଯ୍ୟ। ମୁଁ ଦେଖୁଛି ଖୁବ ଚଞ୍ଚଳ ମନା, କାହିଁକି ଦୈତ୍ୟପତି?
ଦେବର୍ଷି, ଆପଣ ଜାଣନ୍ତି, ଦେବତାମାନଙ୍କ ପ୍ରତିଶୋଧ ନେବା ପାଇଁ ଯାଉଛି ମୁଁ ମହାମାୟୀ ଦୁର୍ଗାଙ୍କ ନିକଟ। କରିବ ତପସ୍ୟା, ମାଗି ନେବି ବର।
ନାରାୟଣ ନାରାୟଣ ନାରାୟଣ।
ମାଙ୍କ ଠାରୁ ବର ପାଇ ଇନ୍ଦ୍ରର ଗର୍ବକୁ
ବତ୍ସ, ଉତ୍ତମ ବିଚାର। ଶୁଣ କାର୍ତ୍ତବୀର୍ଯ୍ୟ ଏବେ ଶୁଣ ମୋ ଗୀତା, ଶୁଣ କାର୍ତ୍ତବୀର୍ଯ୍ୟ ଏବେ ଶୁଣ ମୋ ଯାହା ଭାବି ଶୁଣ ବିଜୟ ଶୁଣ ମୋହିନା। ପରବ୍ରତ ହୋଇ
ତ୍ରିପୁରା ଯାଇ ତ୍ରିପୁରେ
ସ୍ୱର୍ଗାଧିପତି ହେବ ତପସ୍ୟାରେ ଭବାନୀ କରିଣ ଦୋଷ ଅକ୍ଷୟ ହେ ବସାଇଲା
ଦେବର୍ଷି, ବସି ହେଲେ ଶୁଣି ତମ ବାକ୍ୟ, ଦିଅ ମତେ ଆଶୀର୍ବାଦ, ଯେପରି ବଳ ପ୍ରାପ୍ତ ହୁଏ ବିଶ୍ୱ ମଧ୍ୟେ ହେବି ଏକ ପୁର।
ନାରାୟଣ ନାରାୟଣ ନାରାୟଣ। ଦାନବ ଯାଇଛି ଏବେ ବାସ୍ତୁରେ ଯାଉଛି ତା ମା ଦୁର୍ଗା କି ବଳରାମ ଦେଖିବି ଅବଶ୍ୟ। ନାରାୟଣ ନାରାୟଣ ନାରାୟଣ।
ହ୍ୟାଲୋ, ବିଶେଷ ଘୋଷଣା।